ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜି ଆଉ ଗୋଟେ ଆପଣମାନଙ୍କ ପାଇଁ ନୂଆ ଅପଡ଼େଟ୍, ଗଭର୍ଣ୍ଣମେଣ୍ଟ ସ୍କିମ୍ ଅପଡ଼େଟ୍ଟି ହେଉଛି, ସରକାର ଖାତାକୁ ପଠାଇବେ 75,000 ସବସିଡି, ଏହି ଦିନ ଆସିବ, ଜାଣନ୍ତୁ ସବୁ। ତ କେଉଁଥିରେ ସବସିଡି ପାଇବେ, କେବେ ପାଇବେ, କାହିଁକି ପାଇବେ, ସବୁ ବିଷୟରେ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତ ଭିଡ଼ିଓଟିକୁ ନିଶ୍ଚୟ ପୁରା ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁ ନାହିଁ। ମୋଦି ସରକାରଙ୍କ ନିଷ୍ପତ୍ତି ଜାଣିଲେ ହୋଇଯିବେ ଖୁସି। ଖାତାକୁ ଆସିବ ମୋଟା ଅଙ୍କର ସବସିଡି, ଜାଣନ୍ତୁ ଯୋଜନା ସବୁକିଛି। ପିଏମ୍ ସୋଲାର ଯୋଜନା। ସମସ୍ତେ ଜାଣିଛନ୍ତି ଯେ ସୌରଶକ୍ତି ହେଉଛି ସମଗ୍ର ବିଶ୍ୱରେ ଅକ୍ଷୟ ଶକ୍ତିର ଏକ ଅସୀମିତ ଉତ୍ସ, ଯାହା ମାଧ୍ୟମରେ ଆମେ ଆମର ସମସ୍ତ ଶକ୍ତି ଆବଶ୍ୟକତା ପୂରଣ କରିପାରିବା। ଏହି ଶକ୍ତି ସୂର୍ଯ୍ୟଠାରୁ ପ୍ରାପ୍ତ କରିବା ପାଇଁ ସୌର ପ୍ୟାନେଲ ଗୁଡ଼ିକ ବ୍ୟବହୃତ ହୁଏ, ଯାହାର ଚାହିଦା ଆଜି ସାରା ବିଶ୍ୱରେ ବୃଦ୍ଧି ପାଇଛି। ଏହା ନା ପ୍ରଦୂଷଣ କରେ ନା ପରିବେଶକୁ କୌଣସି ପ୍ରକାର କ୍ଷତି ଘଟାଏ। ଭାରତ ସରକାର ମଧ୍ୟ ଏଥିପାଇଁ ଏକ ନୂତନ ସୌର ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହା ମାଧ୍ୟମରେ ଦେଶର ପ୍ରତ୍ୟେକ ଘରେ ନାଗରିକମାନେ ସୌର ଶକ୍ତି ଗ୍ରହଣ କରିବାକୁ ଉତ୍ସାହିତ ହେବେ ଏବଂ ସେଥିପାଇଁ ସବସିଡ଼ି ପ୍ରଦାନ କରାଯିବ। ଆସନ୍ତୁ ଜାଣିବା ସୌର ଯୋଜନା କ'ଣ ଓ ଏହା ପାଇଁ କିପରି ଆବେଦନ କରି ବିଦ୍ୟୁତ ଆବଶ୍ୟକତାକୁ ସହଜରେ ପୂରଣ କରିପାରିବେ ଏବଂ ବର୍ଷ ବର୍ଷ ଧରି ମାଗଣା ବିଦ୍ୟୁତ ଉପଭୋଗ କରିପାରିବେ। ସେଇ ବର୍ଷ ଦେଶର ପ୍ରଧାନମନ୍ତ୍ରୀ ନୂତନ ପ୍ରଧାନମନ୍ତ୍ରୀ ସୌର ଯୋଜନା ଓ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଘୋଷଣା କରିଥିଲେ। ଏହି ଯୋଜନା ଗୁଡ଼ିକ ପ୍ରଧାନମନ୍ତ୍ରୀ ସୌର ଯୋଜନା ଅଧୀନରେ ଆସିଛି। ଏହି ଯୋଜନା ଗୁଡ଼ିକ ପାଇଁ ଆବେଦନ କରି ନାଗରିକମାନେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ସବସିଡ଼ିର ଲାଭ ପାଇପାରିବେ। ସରକାରଙ୍କ ତରଫରୁ ସୌର ସବସିଡ଼ି ପାଇବାକୁ ବ୍ୟକ୍ତିବିଶେଷଙ୍କୁ ଏକ ଗ୍ରିଡ୍ ସୌର ପ୍ରଣାଳୀ ସ୍ଥାପନ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ସୌର ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଅନ୍ୟାନ୍ୟ ଆନୁଷଙ୍ଗିକ ପଦକ୍ଷେପ 1 କିଲୋୱାଟରୁ 10 କିଲୋୱାଟ କ୍ଷମତା ବିଶିଷ୍ଟ ସୌର ପ୍ୟାନେଲ ପାଇଁ ସବସିଡ଼ି ଯୋଗାଇଥାଏ। ସୌର ପ୍ରଣାଳୀର କ୍ଷମତା ଉପରେ ନିର୍ଭର କରି ସବସିଡ଼ି ପରିମାଣ ଭିନ୍ନ ହୋଇଥାଏ। ସରକାର 1 କିଲୋୱାଟ ସୌର ପ୍ୟାନେଲ 20,000, 2 କିଲୋୱାଟ ପାଇଁ 60,000 ଏବଂ 3 କିଲୋୱାଟ ପ୍ୟାନେଲ ପାଇଁ 10 KW system ପାଇଁ 78,000 ସବସିଡ଼ି ପ୍ରଦାନ କରୁଛନ୍ତି। 1 କିଲୋୱାଟ ସୌର ପ୍ୟାନେଲ ଲଗାଇବାକୁ ଆପଣଙ୍କର ଛାତ କ୍ଷେତ୍ର 10 ବର୍ଗ ମିଟର ରହିବା ଉଚିତ। ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରାଳୟ ଦ୍ୱାରା ଅନୁମୋଦିତ ପଞ୍ଜୀକୃତ ସୌର ବିକ୍ରେତାଙ୍କ ଠାରୁ ସୌର ଉପକରଣ କ୍ରୟ ଏବଂ ସ୍ଥାପନ କରାଯିବା ଉଚିତ। ମନେ ରଖନ୍ତୁ, ନବୀକରଣ ଯୋଗ୍ୟ ଶକ୍ତି ମନ୍ତ୍ରାଳୟ ଦ୍ୱାରା ଅନୁମୋଦିତ ପଞ୍ଜୀକୃତ ସୌର ବିକ୍ରେତାଙ୍କ ଠାରୁ ହିଁ ସୌର ଉପକରଣ କ୍ରୟ କରିବେ ଏବଂ ସ୍ଥାପନ କରିବେ। ଏହି ଯୋଜନା ପାଇଁ ଆବେଦନ ଗୁଡ଼ିକ ସ୍ଥାନୀୟ ଡାକଘର ମାଧ୍ୟମରେ ଦାଖଲ କରାଯାଇପାରିବ। ତ ଆପଣମାନେ ବୁଝିଲେ, ଆଜିକାଲି ଯେଉଁ ବିଜୁଳି ବିଲ୍ ଆସୁଛି ଆଉ ଆଜିକାଲି ସୂର୍ଯ୍ୟ ତ ଦେଖୁଛନ୍ତି ଯେଉଁ ପ୍ରକାର ଖରା ହେଉଛି, ତ ସମସ୍ତେ ଯଦି ଘରେ ସୌରଶକ୍ତି ବ୍ୟବହାର କରିବେ, ସରକାର ଦେଉଛନ୍ତି ସବସିଡ଼ି, ତାଙ୍କର କ୍ରାଇଟେରିଆ ଭିତରେ ରହି କରିବେ, ତାହେଲେ ନିଶ୍ଚୟ ଆପଣମାନେ ଫାଇଦା ପାଇବେ, 75,000 ଟଙ୍କାର ସବସିଡ଼ି ପାଇବେ। ତ ଆପଣମାନେ ଜଲ୍ଦି ଭିଡ଼ିଓଟିକୁ ଦେଖନ୍ତୁ, ଆର ନିୟମ ସବୁ ଫଲୋ କରନ୍ତୁ ଆଉ ଘରେ ସୌରଶକ୍ତିର ଉପଭୋଗ କରନ୍ତୁ। ଧନ୍ୟବାଦ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଗୋଟେ ଲାଇକ୍ କରିବେ ଯଦି ଭିଡ଼ିଓଟି ଭଲ ଲାଗିଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ମାଧ୍ୟମରେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ପୁଣି ଆପଣଙ୍କ ପାଖକୁ ମୋ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଧନ୍ୟବାଦ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଏମିତି ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।